ସମସ୍ତଙ୍କୁ ନମସ୍କାର। Good morning to everyone. ଶୁଭ ସକାଳ। ଆଜି ମଙ୍ଗଳବାର। ମା ମଙ୍ଗଳା ଓ ପ୍ରଭୁ ବଜରଙ୍ଗବାଲି ରୁଦ୍ର ଅବତାର ହନୁମାନଜୀଙ୍କର ପୂଜା ଅର୍ଚ୍ଚନା ଦିବସ। ମା ମଙ୍ଗଳା ଓ ବଜରଙ୍ଗବାଲି ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କ ପରିବାର ସୁଖ ସମୃଦ୍ଧିରେ ଭରି ଦିଅନ୍ତୁ, ଏତିକି ତାଙ୍କ ନିକଟରେ ନିବେଦନ ଆଉ ପ୍ରାର୍ଥନା। ବନ୍ଧୁଗଣ, ଏହି ଅବସରରେ ମୁଁ ଏକ ଗୁରୁ ଶିଷ୍ୟର କଥା କହିବାକୁ ଚାହେଁ। ଆମର ଆପଣମାନେ ସମସ୍ତେ ଜାଣିଛନ୍ତି, ଲୋକପ୍ରିୟ ରାଷ୍ଟ୍ରପତି ଥିଲେ ଡକ୍ଟର ଶଙ୍କର ଦୟାଲ ଶର୍ମା। ଦିନେ ସେ ଏକ ବୈଠକରେ ଯୋଗ ଦେବା ପାଇଁ ଚୀନ ଗସ୍ତ କରୁଥିଲେ। ଚୀନ ଗସ୍ତ କରିବା ସମୟରେ ତାଙ୍କର ଯେଉଁ ଜାହାଜରେ ଯାଉଥିଲେ, ତାଙ୍କର ଇନ୍ଧନର ଆବଶ୍ୟକତା ପଡ଼ିଲା। ଏଣୁ ସେ ଓମାନ ରାଷ୍ଟ୍ରଠାରେ ଓହ୍ଲେଇଲେ। ସେଠି ଇନ୍ଧନ ନେବାର ବ୍ୟବସ୍ଥା ସ୍ଥିରୀକୃତ ହୋଇଥିଲା। ଏଣୁ ଓମାନର ରାଜା ଯେତେବେଳେ ଖବର ପାଇଲେ ଡକ୍ଟର ଶଙ୍କର ଦୟାଲ ଶର୍ମା ଭାରତର ମହାମହିମ ରାଷ୍ଟ୍ରପତି ଆସିଛନ୍ତି, ସାଙ୍ଗେ ସାଙ୍ଗେ ତାଙ୍କ ପାରିଷଦ ସହ ଓମାନର ରାଜା ସେଠାରେ ପହଞ୍ଚିଲେ ଏବଂ ସେ ତାଙ୍କୁ ପାଛୋଟି ନେଇଥିଲେ ତାଙ୍କ ରାଜଭବନକୁ। ଯେତେବେଳେ ଗଲାବେଳେ ତାଙ୍କର ଯେଉଁ ଦାମୀ କାରରେ ସେ ଆସିଥିଲେ, ଡ୍ରାଇଭରକୁ ହଟେଇ ଦେଇଥିଲେ, ନିଜେ କାର୍ ଚଲେଇଥିଲେ, ଆଗରେ ଶଙ୍କର ଦୟାଳ ଶର୍ମା ମହୋଦୟଙ୍କୁ ବସେଇଥିଲେ, ନିଜେ ନେଇ ରାଜଭବନରେ ପହଞ୍ଚେଇଥିଲେ। ସୁନ୍ଦର ଭାବେ ଅତିଥି ସତ୍କାର ପରେ ତାଙ୍କୁ ଆଣି ପୁଣି ବିମାନରେ ବସେଇକରି ବିଦେଶ ଗସ୍ତ କରିବାରେ ସ୍ୱାଗତ କରିଥିଲେ। ବନ୍ଧୁଗଣ, ଏହା ଦେଖି ସାମ୍ବାଦିକମାନେ ଏବଂ ସେଠାର ସମସ୍ତ ବ୍ୟକ୍ତିବୃନ୍ଦ ଆଶ୍ଚର୍ଯ୍ୟ ହୋଇଥିଲେ। ଓମାନର ରାଜା କେଉଁଠି ମୁଣ୍ଡ ନୁଆନ୍ତି ନାହିଁ, କାହାକୁ ନମସ୍କାର କରନ୍ତି ନାହିଁ, କେଉଁ ଆସିଲେ ଅତିଥି ବି ତାଙ୍କୁ ପାଛୋଟି ଆଣିବା ପାଇଁ ଯାଆନ୍ତି ନାହିଁ, ଏହା କେମିତି ଏଠି ସମ୍ଭବ ହେଲା, ପ୍ରଶ୍ନ କରିଥିଲେ ତାଙ୍କୁ। ରାଜା ଉତ୍ତରରେ କହିଥିଲେ, ମୁଁ ଯେତେବେଳେ ବମ୍ବେରେ ପାଠ ପଢ଼ୁଥିଲି, ଡକ୍ଟର ଶଙ୍କର ଦୟାଲ ଶର୍ମା ମହୋଦୟ ମୋର ପ୍ରଫେସର ଥିଲେ, ମୁଁ ତାଙ୍କ ପାଖରେ ପାଠ ପଢ଼ିଛି, ସିଏ ହେଉଛନ୍ତି ମୋ ଗୁରୁ, ମୁଁ ତାଙ୍କର ହେଉଛି ଶିଷ୍ୟ। ଏଣୁ ଏଠି ଗୁରୁ ଶିଷ୍ୟର ଭାବରେ ମୁଁ ତାଙ୍କୁ ଆମନ୍ତ୍ରଣ କଲି, ପାଛୋଟି ଆଣିଲି, ମୋର କର୍ତ୍ତବ୍ୟ କଲି, ଏହା ହେଉଛି ମୋର କର୍ତ୍ତବ୍ୟ ଥିଲା। ବନ୍ଧୁଗଣ, ଏଥିରୁ ଆପଣମାନେ ଜାଣିଥିବେ, ଯିଏ ଯେତେ ବଡ଼ ହଉ, ଯିଏ ଯେତେ ମାନି ହଉ, ସ୍ୱାଭିମାନୀ ହଉ, ଗୁରୁ ପାଖରେ ସମସ୍ତେ ନତମସ୍ତକ। ଏଣୁ ଆମେ ଗୁରୁ ପୂଜା କଲେ ଲାଭବାନ ହେବା, ଏଥିରେ କୌଣସି ସନ୍ଦେହ ନାହିଁ। ମୁଁ ରହିଲି। ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ମା ମଙ୍ଗଳା, ଜୟ ହନୁମାନଜୀ। ନମସ୍କାର।